କେତେ ପରସେଣ୍ଟେଜ୍ ଇନ୍ 3 ଦିନ ସୁଟ୍ ହେଇଛି, ଆଜି fourth day I guess. So ଗୋଟେ ବ୍ୟୁଟିଫୁଲ୍ ମାହୋଲ, ଆମେ ଢେଙ୍କାନାଳରେ ଆସିକି ସୁଟ୍ କରୁଛୁ। ଆଉ ତେଣୁ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, କଫି ସପ୍ ଗୋଟେ ଜାଗା ଯେଉଁଠୁ ପ୍ରେମର ଆରମ୍ଭ ବହୁତ ସ୍ୱାଭାବିକ କଥା, ସେଇ ଉପରେ ସିନେମାଟି ହେଉଛି। ସୁଧାଂଶୁ ଭାଇଙ୍କ ସାଙ୍ଗରେ ଏଇଟା ମୋର ଥର୍ଡ଼ କି ଫୋର୍ଥ ପ୍ରୋଜେକ୍ଟ। ସୋ ବହୁତ ହି ଭଲ ଲାଗୁଛି। ସେ ସାଇଲେଣ୍ଟଲି ଆର୍ଟିଷ୍ଟମାନଙ୍କୁ ବାନ୍ଧି ଦିଅନ୍ତି ଆଉ ଆର୍ଟିଷ୍ଟମାନଙ୍କୁ ଜଣାପଡ଼େନି, ତାଙ୍କ ଫ୍ରିଡ଼ମ୍ ତାଙ୍କ ପାଖରେ ଥାଏ ଆଉ ବଟ୍ ଡିରେକ୍ଟର ପାଖରେ ରିମୋଟ୍ ବି ଥାଏ। ତ ତାଙ୍କ ସାଙ୍ଗରେ କାମ କରିବାର ମଜା ଗୋଟେ ନିଆରା। ମୁଖ୍ୟ ଆକର୍ଷଣ ଏଥିରେ କଫି, ଯେଉଁ ଜାଗାରୁ ପ୍ରେମର ଆରମ୍ଭ ହେଉଛି। ତା ଛଡ଼ା ମୁଖ୍ୟ ଆକର୍ଷଣ କହିବି, ଏଇ ସିନେମାଟି ଗୋଟେ mostly drama oriented cinema. Mostly ଏଥିରେ ଆମେ ଡ୍ରାମାକୁ ଟାର୍ଗେଟ୍ କରୁଛୁ। ଡ୍ରାମା ମାନେ ଇମୋସନ୍ ଅଛି ଏଥିରେ, କିଛି କିଛି କମିକ୍ ଜିନିଷ ଆମେ ରଖିଛୁ ଏଥିରେ, ବଟ୍ ମୋଷ୍ଟଲି ମାନେ ଓଭରଅଲ୍ ଡ୍ରାମା ଏଥିରେ ଗୋଟେ ମୁଖ୍ୟ ଜିନିଷ ମୁଁ କହିବି। ପ୍ରତ୍ୟେକ ଜାଗାର ମହତ୍ତ୍ୱ ଭିନ୍ନ ଭିନ୍ନ, ଠିକ୍ ଯେମିତି ପ୍ରତ୍ୟେକ ସିନେମାର ମହତ୍ତ୍ୱ। କଣ୍ଟେଣ୍ଟ ହିସାବରେ କେଉଁ ଜାଗା, ମାନେ କେଉଁ ପ୍ଲଟ୍ର ସୁଟିଂ କେଉଁ ଜାଗାରେ କଲେ ଭଲ ହେବ, ସେଇଟା ଡିରେକ୍ଟର ମାନେ ଡିସାଇଡ଼୍ କରନ୍ତି। ତେଣୁ ଆମ ଡିରେକ୍ଟରଙ୍କୁ ଏଇ ଜାଗାଟା ନିଶ୍ଚୟ କୌଣସି ପ୍ରକାର ଜଷ୍ଟିଫିକେସନ୍ ଦେଇଥିବ, ସେଥିପାଇଁ ସେଇଟା ଚୁଜ୍ କରିଛନ୍ତି। ସେଇଟା ତ ଆପଣ ସିନେମା ଦେଖିଲେ ଜାଣିବେ। ବଟ୍ କଫି ସପ୍ ଏଇ ଯେଉଁ ପ୍ରେମର ଆରମ୍ଭ ପଛରେ ଗୋଟେ ମୁଖ୍ୟ କାରଣ ହେଇକି ଏ ସିନେମାର ଅଛି। ତେଣୁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ପ୍ଲଟ୍ଟା। ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଅଛି ଏଥିରେ ବହୁତ।